ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆପଣ ଜାଣନ୍ତି, ସୁସ୍ଥ ଜୀବନ ଓ ସମୃଦ୍ଧ ଅର୍ଥନୀତି ପାଇଁ ଭଲ ପିଇବା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଡ଼ଭାନ୍ସ କଣ୍ଟ୍ରିଜକୁ ଗଲେ ଦେଖିବେ, ସେଠାରେ ଲୋକମାନେ ସିଧା ଟ୍ୟାପ୍ରୁ ପାଣି ପିଅନ୍ତି। ପାଣି ଗରମ କରିବା, ଫିଲ୍ଟର କରିବା ବା ଆକ୍ୱାଗାର୍ଡ ଆଦି ମେସିନ୍ ଦରକାର ହୁଏ ନାହିଁ, କାରଣ ସେମାନେ ସିଧା ଟ୍ୟାପ୍ରୁ ଭଲ ପିଇବା ପାଣି ପାଆନ୍ତି। ମୁଁ ବହୁତ ଖୁସି ଯେ 5T ଇନିସିଏଟିଭରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭୁବନେଶ୍ୱରର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର, ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ ବଟଲ ବ୍ୟବହାର କରନ୍ତି। ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ ପଲ୍ୟୁସନ୍ କମିଯାଇପାରିବ। ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇ ଦେବା ଆମର ପ୍ରାୟୋରିଟି। ଖୁସିର କଥା, ଭୁବନେଶ୍ୱର ସହିତ ଗୋପାଳପୁର, ଦିଗପହଣ୍ଡି ଓ କୃଷ୍ଣନଗରରେ ସବୁ ଘରକୁ ଆମେ ପାଇପ୍ ୱାଟରର ସୁବିଧା ଦେଇପାରିଛୁ। 10 ଲକ୍ଷରୁ ଅଧିକ ପପୁଲେସନ୍ ଥିବା ସହରମାନଙ୍କ ମଧ୍ୟରେ ଏ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହୋଇପାରିଛି। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସବୁ ଅର୍ବାନ୍ ଏରିଆର ସବୁ ପରିବାରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ବୋଲି ମୁଁ ଘୋଷଣା କରିଛି। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହି ଅବସରରେ ମୁଁ ରାଜ୍ୟର ଆଉ 15ଟି ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଘୋଷଣା କରିଛି। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ। ଖୁସିର କଥା, ଆମର ମିଶନ ଶକ୍ତିର ମାମାନେ ଜଳ ସାଥୀ ଭାବରେ ବହୁତ ଭଲ କାମ କରିଛନ୍ତି। ୱାଟକୋ ଜରିଆରେ ପ୍ଲମ୍ବରମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଉଛି। ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ।